ନା, ଝିଅ ପିଲାଙ୍କ ଜିନିଷ ଆମେ କ'ଣ ପିନ୍ଧିପାରିବା? ସବୁ ସଂସାର ଝିଅଙ୍କର। ଘରେ ମା ଆଇଲେ, ସେଥିପାଇଁ ପଳେଇ ଆଇଲୁ। ଏ ଧନ, ହନୁ ଦେଖିଲୁ? ହଁ, କେତେ ବଡ଼ ହନୁ। ହନୁ। Jagannath, welcome to my channel Papulu and ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆମର ଏକ ସୁନ୍ଦର ବ୍ଲଗ୍। ତା ପୂର୍ବରୁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବାକୁ ପଡ଼ିବ। ଆପଣ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବହୁତ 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 ଅନୁରୋଧ କି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ଆଣିପାରିବି। ଆପଣଙ୍କୁ ବହୁତ ସାରା ଅନୁରୋଧ ଏବଂ ବହୁତ ସାରା ଭଲ ପାଇବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କ ପାଖରେ ମୋର ବହୁତ ଋଣୀ। ତ ତାଙ୍କୁ ମୋର ବହୁତ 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 ଧନ୍ୟବାଦ। ସେମାନେ ସବୁବେଳେ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କୁ ଦୟାକରି ଅନୁରୋଧ କରୁଛି କି ପ୍ଲିଜ୍ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ସକାଳୁ ଫୁଲ ତୋଳା ସରିଗଲା। ଉଠିକିନା ବାସି କାମ ସାରିକି, ମାନେ ନିତ୍ୟକର୍ମ ସାରିକି ଏବେ ବି ଫୁଲ ତୋଳି ଆଣିଲୁ, ଠାକୁର ଗାଧୁଆ ହେବ। ତ ସେଥିପାଇଁ ଫୁଲ ଟିକେ ତୋଳା ସରିଗଲା। ଆପଣମାନେ ସକାଳୁ ଉଠି ଫୁଲ ତୋଳୁଛନ୍ତି ନା ନାହିଁ? ନିହାତି ଭାବେ ଫୁଲ ତୋଳନ୍ତୁ। ଫୁଲ ତୋଳା ସରିଗଲା, ଫୁଲ ତୋଳିଦେଲି, ଥୋଇଦେବା। ଦେଖନ୍ତୁ, ସକାଳୁ ମୁଁ ଫୁଲ ତୋଳି ଆସିଲା ବେଳେ ଚୁଙ୍ଗୁଡ଼ୁ ତାର ଉଠିକି ଆସି ଚେୟାର ଉପରେ ଏକୁଟିଆ ବଇଛି। ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ଏକୁଟିଆ ବଇଛୁ? ଏକୁଟିଆ କାହିଁ ବଇଛୁ? କ'ଣ ଘରେ ମା ଆଇଲେ, ସେଥିପାଇଁ ପଳେଇ ଆଇଲୁ ଏକୁଟିଆ ବସିବାକୁ? ତୋର ବୁଦ୍ଧି ହେଇଗଲାଣି। କିଏ ମାରିଛି? କିଏ ତତେ କିଏ ମାରିଛି? ଚୁଙ୍ଗୁଡ଼ୁ, ତତେ କିଏ ମାରିଛି ବା? କିଏ? ତୁ ଚିହ୍ନିନୁ? ତତେ କିଏ ମାରିଛି ତୁ ଚିହ୍ନିନୁ? ଚୁଙ୍ଗୁଡ଼ୁ, ଭାଇ ମାରିଛି। ଭାଇ କୋଉ ଭାଇ? ଭାଇ ନା ଟିକେ ହାଇ କରିଦେଲୁ, କହ ହାଏ। ଖାଲି ଫୋନ୍ ଦିଅ। ସକାଳେ ଏପର୍ଯ୍ୟନ୍ତ ପୁତୁଲୁ ଉଠି ନାହିଁ। ଚୁଙ୍ଗୁଡ଼ୁ ତାକୁ ଉଠଉଛି, ତାକୁ ଯାଇ ଉଠେଇ ଦଉଛି। ଚୁଙ୍ଗୁଡ଼ୁ, ପୁତୁଲୁ ନାନୀକୁ ଉଠେଇ ଦଉଛୁ। ମୋର ଆସୁଛୁ ହନୁ ଦେଖିବା ପାଇଁ। ଏ ଦେଖନ୍ତୁ, ସେଠି ହନୁ ବସିଛି, ପିଜୁଳି ଖାଉଛି। ଏଇ କଟେ ଦେଖନ୍ତୁ, ଏଇ କଟେ ଲକ୍ଷ୍ୟ କରନ୍ତୁ, ଖାଉଛି ପିଜୁଳି। ଚୁଙ୍ଗୁଡ଼ୁ ତାକୁ ଦେଖିବାକୁ ଆଇଛି। ହେଇ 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 ହନୁ, ଦେଖିଲୁ ହନୁ? ତତେ ନେଇଯିବ ତ? ହନୁ ନେଇଯିବ? କୋଉଠିକି ନବ? କୋଉଠିକି? ଦୂରକୁ? ହାଇ ହେଇ ହନୁ, ଧନ, ହନୁ ଦେଖିଲୁ? ହଁ, କେତେ ବଡ଼ ହନୁ ଉପରେ ଥିଲା, ତତେ ନେଲାନି। ପାଲୁ ତାକୁ ସକାଳୁ ବତଉଛି। ହାପି ହାପି, ପାଟି ତ ଫିଟୁନି। ପାଲୁ ପଢ଼ଉଛି ତାକୁ। ହନୁ କୁଆଡ଼େ ଗଲା? କାଇଁ ହନୁ? କାଇଁ ଧନ?
ହନୁ କାଇଁ?
କୋଉଠି କୋଉଠି? ଚୁଙ୍ଗୁଡ଼ୁ, ହନୁ କାଇଁ? କୋଉଠି? ପାଲୁ ନାନୀ କାଇଁ? ପାଲୁ ନାନୀ ସେଇଠି। ଡାକିଲୁ ପାଲୁ ନାନୀ। ହଁ, ଭଲ ଡାକୁଛି। ଆଉ ଡାକିଲୁ କ ବାପା, ବାପ ଡାକୁନୁ। ବାପା, ବାପା ଡାକିବୁନି? ଆଉ କ'ଣ ଡାକିବୁ? ଅଙ୍କଲ, ଅଙ୍କଲ ଡାକିବୁ? ତତେ ଲାଜ ମାଡ଼ୁଛି? ତତେ ଲାଜ ମାଡ଼ୁଛି? ହୁଁ। ସକାଳୁ ଉଠିକି ନାଟକ କରୁଛି ହନୁ ଦେଖିବ ବୋଲି। ହନୁ ଆଜି ଗୋଡ଼େଇଲା ଆମକୁ, ଚୁଙ୍ଗୁଡ଼ୁକୁ ଧରିକି ଆମେ ଦୌଡ଼ିଛୁ। ଗୋଡ଼େଇଲା ହନୁ? କୋଉଠି ଥିଲୁ ତୁ? ଉପରେ ଥିଲୁ? ତତେ ଗୋଡ଼େଇଲା ହନୁ, ନେଲାନି? ଏଇଥରକ ତତେ ନବ।
ଖଣ୍ଡେ ହେଇଯାଇଛି। ସବୁ ଯାକ ପିଜୁଳି ଖାଇଦେଲା, ମାଟି ଆଳୁ ଖାଇଦେଲା। ବଡ଼ ବାପା ଆସିଗଲେ ସକାଳୁ।
ମାକଡ଼ ତ ଚାରିଆଡ଼େ ଉତ୍ପାତ ହଉଛନ୍ତି, କୋଉଠି ଆଉ।
ଆମେ ଛାତ ଉଠେଇଛୁ, ଚୁଙ୍ଗୁଡ଼ୁ ଧରି ଉଠି ଆଇଛି। ପାଲୁ ସେକଟେ ଉଡ଼େଇ ଦେଲା, ସେ ଆମକୁ ଗୋଡ଼େଇଲା। ସାଇକେଲରେ ବୁଲିଲାଣି ସକାଳୁ। ପାଲୁ ନାନୀ ତାକୁ ବୁଲେଇଲାଣି। ସକାଳୁ ବୁଲୁଛି ଗାଡ଼ିରେ। ଆଲୋ ଚୁଙ୍ଗୁଡ଼ୁ ନାନୀ, ଆଲୋ ଚୁଙ୍ଗୁଡ଼ୁ ନାନୀ, ଆଲୋ ଚୁଙ୍ଗୁଡ଼ୁ ନାନୀ। ପାଲୁ ନାନୀ ସାଙ୍ଗରେ ଚୁଙ୍ଗୁଡ଼ୁ। ସେ କ'ଣ ଗାଡ଼ି? ଗାଡ଼ି ଏ ସାଇକେଲ, ଇଏ ସାଇକେଲ ଚୁଙ୍ଗୁଡ଼ୁ ସାଇକେଲ। ହୁଁ, ଆଉ ଖେଳେ, ତୁ ତୋର ଖେଳେ। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। ଟାଟା। ହଁ, ଟାଟା ଟାଟା। ଦେଖନ୍ତୁ, ପୁତୁଲୁ ଉଠିକି ଏବେ ଦାନ୍ତ ଘଷୁଛି। ଆମର ସବୁ ଚା ପାଣି ଖାଇବା ସରିଲାଣି। ତୁ ଏତେ ଡେରିରେ କ'ଣ ଉଠିଲୁ କିରେ? ଡେରିରେ କାହିଁ ଉଠିଲୁ? ଡେରିରେ କାହିଁକି ଉଠିଲୁ? ହୁଁ, ଡେରିରେ ଉଠିଲୁ ଟିଭି ଦେଖିବା ପାଇଁ। ହାତରେ ଦାନ୍ତ ଘଷିଲାଣି ଆମର ପୁତୁଲୁ, ଆଉ ବଡ଼ ହେଇଗଲାଣି ଆଉ ମାତ୍ର 3 ବର୍ଷର ଛୁଆ ଆଉ 3.5 ବର୍ଷର ଆଉ। ହଉ, ଘଷ, ଦାନ୍ତ ଘଷ। ମାକଡ଼ କ'ଣ? ମାକଡ଼ ଏମିତି ଡେଇଁକି ପଳେଇଲା ଏଇପଟେ। କୋଉଠି ଏଇପଟେ? ତୁ ଦେଖିଥିଲୁ? ଦେଖିନୁ? ଦି ପାହାର ପକେଇଲୁ। ଗୋଟେ ବଡ଼ ମଣିଷ ଭଳିଆ କଥା କହୁଛି। ଆମ ପିଙ୍କି ଉଠିଗଲେ, ନିଦରୁ ଉଠି ଯାଇ ମୁହଁ ଧୋଉଛନ୍ତି। ସବୁ ଡେରିରେ ଆଜି ଉଠିଲେ। ବଡ଼ ବାପା ସାଙ୍ଗରେ ତାର ଖେଳୁଛି। ସେ ମା ସାଙ୍ଗରେ ଗଲାଣି କ'ଣ ଚୁଲି। ମା ଉପରେ ଚଢ଼ି ଯାଉଛୁ? ହଁ ହଁ, ମା ଚୁଡ଼ା ଭାଜୁଛି ବା। ତୁ ଖାଇବୁ ଚୁଡ଼ା? ଆ ପଳେଇଆ। ଇଲୋ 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 ଇଲୋ, ତାତିଛି। ବୋଉକୁ ନେଇଗଲା ହନୁ। ଦୌଡ଼ୁ, ବୋଉକୁ ଧ, ବୋଉକୁ ଧ, ବୋଉକୁ ଧ, ବୋଉକୁ ଧ, ବୋଉକୁ ଧ, ବୋଉକୁ ଧ।
ଆରେ ହନୁ, ମାକଡ଼ କାଇଁ? ମାକଡ଼।
ଏଇ ହନୁ, ହନୁ, ଏଇ ଉପରେ ହନୁ। ଚୁଙ୍ଗୁଡ଼ୁ, ଏଇ ହନୁ, ହନୁ, ହନୁ ଉପରେ, ଏଇ ଉପରେ ହନୁ। ଦେଖିଲୁ ହନୁ? ବଡ଼ ହନୁ, ବଡ଼ ହନୁ। ଓ ହନୁ, ହନୁ ବା ବୋଉ, ବୋଉ ବା ନେଇଗଲା, ବୋଉ ନେଇଯାଇଛି। ଆରେ କ'ଣ କୁଲା ଦେହରେ ଠିଆ ହେଲାଣି ଇଏ? ପାଛୁଡ଼ି ଦେ, ପାଛୁଡ଼ି ଦେ, ତତେ ପାଛୁଡ଼ି ଦବ ମା। ଚୁଡ଼ା ଖାଇଲା, ଚୁଡ଼ା। ତ ମୁଣ୍ଡ ବୁଲଉଛି ଚିଙ୍ଗୁଡ଼ୁ। ପୁତୁଲି ବି ଆସିଗଲା ସାଙ୍ଗରେ ଖେଳିବାକୁ। ଦି ଭଉଣୀ ଆଉ ପାଲୁ। ପାଲୁ, ତାଙ୍କୁ ଧ ତାକୁ। ଇରେ ପଳେଇଲେ। ଇରେ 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 ଇରେ।
ରହୁନି ବା, ସକାଳୁ ଭାରି ଦୁଷ୍ଟାମି ହଉଛି। ଆଜି ଜାଣିକି।
ସେ ରାଗିଗଲାଣି।
କହୁଛି ନାଇଁ।
ନାଇଁ। ଇରେ ଇରେ, ଏଠି ସବୁ ବସିକି ଦେଖୁଛନ୍ତି।
ଦେଖି ବାହାରିଲା ଦେଖ, ତାର ନାଟ ବନ୍ଦ ହଉନି। ସାଇକେଲରେ ଯିବ। ଚୁଙ୍ଗୁଡ଼ୁ ଆଉ ଗୁଗୁଲି ପାଲୁ। ତୁ ଆଇଛୁ ବୁଲିବାକୁ? ଆଁ, ତୁ ବୁଲିବାକୁ ଆଇଛୁ? ଆଖି ମାରୁଛି ଚୁଙ୍ଗୁଡ଼ୁ। ଏ କୁନି ଝିଅ ଆଇଛି, ଏ କୁନି ଝିଅ ଆଇଛି। ତୁ ବସ ସେଇଠି, ଖେଳୁନୁ ଝିଅ ସାଙ୍ଗରେ। କୁନି ଝିଅ ଆଇଛି ଘରକୁ। ଗୁଗୁଲି ପଳେଇଲା ଦେଖ।
ମାମୁନି ପଳେଇଗଲା କୁକୁର ସାଙ୍ଗ।
ଚୁଙ୍ଗୁଡ଼ୁର ସାଙ୍ଗ ନା? ଚୁଙ୍ଗୁଡ଼ୁ, ତୋ ସାଙ୍ଗ ପଳେଇଲା।
କହିଦେ ମୋ ସାଙ୍ଗ, କହିଦେ ମୋ ସାଙ୍ଗ।
ତୋ ସାଙ୍ଗ ପଳେଇଲା।
ମୋ ମାମୁନି ପଳେଇଗଲା। ଟାଟା କରିଦେ, ଟାଟା।
ସେ ଜେଜେ ପାଖକୁ ଗଲେଣି, ଜେଜେ ଗାଧଉଛନ୍ତି, ସେଠିକି ଗଲେଣି।
ସିଏ କରିଦେ, ସିଏ କରିଦେ, ଟାଟା କରିଦେ।
ଟାଟା। ଛୁଆଙ୍କର ମସ୍ତି। ତାକୁ ହକ୍ କରିଦଉଛି ନା କ'ଣ?
ଏଇ ଆଙ୍ଗୁଳି ବଡ଼ ଦେଖିଲୁ ଟାଟାରୁ।
ଗୁଗୁଲ ତାର ପଳେଇଲା ତାଙ୍କ ଘରକୁ। ଯିଏ ବିଦାୟ ଦେବାକୁ ଯାଇଛି ଚୁଙ୍ଗୁଡ଼ୁ ଆଉ ତା ଭଉଣୀ ବଡ଼ ପୁତୁଲୁ।
ପଳେଇଆ।
ତା ବିଦାୟ ଦିଅ। ମା ଝିଅଙ୍କର ମିଟିଂ ଚାଲିଛି। ଝିଅ ସାଥିରେ ଠିଆ ହେଇଛି। ବୋଉ ତାର କୁଶ ନେଇକି ଭେଦେଇକି ଗଲାଣି, ନନା ଯିବେ ଶ୍ରାଦ୍ଧ କରିବେ ବୋଲି। କୁଶ ତାର ଭେଦେଇକି ବୋଉ ନେଇକି ଗଲାଣି, ଦବ ନନାଙ୍କୁ, ନନା ଯିବେ ଶ୍ରାଦ୍ଧ କରିବା ପାଇଁ। ନନା ବାହାରିଲେଣି ଯିବେ ବୋଲି ଶ୍ରାଦ୍ଧ ପକେଇବାକୁ।
ବଟୁ ଥିଲା ତା ଦେହରେ। କାଢି କାଢି
ଯୋଉ ହଜେଇଦେଲ ଜିନିଷ?
ନାଇଁ, ସେଇଥିରେ ଅଛି ଗୋଟାଏ।
ବାହାରିଲେଣି ଶ୍ରାଦ୍ଧ କରିବାକୁ ନନା ତାଙ୍କର। ନନାଙ୍କୁ ଯୋଗାଡ଼ କରିଦେଲା। ଏଠି ଆସିକିନା ଜାଳ ସବୁ ତାର ଶୁଖଉଛି ବୋଉ। ପାଲ ଘୋଡ଼େଇଥିଲା, ତାକୁ କାଢ଼ିକି ସବୁ ଶୁଖେଇବ, ନହେଲେ ଜାଳ ଶୁଖିବନି। ଖରା ହେଉଛି ନା, ବର୍ଷା ହେଲେ ପୁଣି ହଇରାଣ ହେଇଯିବ ଜାଳିବା ପାଇଁ। ତେଣୁକରି ଜାଳ ଫାଳ ସବୁ କାଢ଼ିକି ତାର ଶୁଖାଶୁଖି ବୋଉ ତାର ଡ୍ୟୁଟିରେ ଲାଗି ପଡ଼ିଲାଣି ସକାଳୁ। କାଢ଼ିଦେବୁ ସବୁ। ନନା ଗାଧେଇ ପାଧେଇ ପଳେଇଲେ। ନନା ଗଲେ ଶ୍ରାଦ୍ଧ କରିବାକୁ, ଆଉ କକୁ ଜେଜ ବି ବାହାରିଲେଣି ଯିବାକୁ ଶ୍ରାଦ୍ଧ କରିବାକୁ। ଦେଖଉନ ଜିନିଷ। ଏ ଭାଇଙ୍କ ଠାରୁ ଜିନିଷ ରଖିବେ ଯୋଉଠି ଦେଖିବେ, ଭଲ ଜିନିଷ ନେଇକି ଆସୁଛନ୍ତି ଆମ ଭାଇ। ନା, ଝିଅ ପିଲାଙ୍କ ଜିନିଷ ଆମେ କ'ଣ ପିନ୍ଧିପାରିବା? ସବୁ ସଂସାର ଝିଅଙ୍କର। ରଖିଲା ଦିଟା ସ୍କର୍ଟ ଦିଟା ରଖିଲା। ଦେଖ, ଜାନ ଲୋଡ଼ ବି ଯାଇଥିବ।
ଏତେ ବର୍ଷ ପରେ।
ନାଇଁ, କଣ ସେଇ ଘର କାମ ହଉଥିଲା।
ସ୍କର୍ଟ ଦିଟା ରଖିଲି।
ଭିଡ଼ ଜମେଇଲେଣି ସବୁ ରଖିବା ପାଇଁ। ଦେଖନ୍ତୁ ଆମର ଘରର ଲୋକ ସଦସ୍ୟ। ହରେକ ମାଲ 100, 200, 250।
ଖାଇଛୁ?
ଆଉ
କିଛି ଖାଇନୁ? ବାପା ଆଣିନି?
ବୋଉ ସାଙ୍ଗରେ କେମିତି ନାଟ କରୁଛି।
ତରକାରୀ ମିଛ କହୁଛୁ। ତୁ ଖାଇଛୁ ବା? ତୁ ଖାଇଛୁ? ଚୁଡ଼ା ଖାଇଛୁ? ଚୁଡ଼ା ସନ୍ତୁଳା। ହଁ, ସେଇ ଇଟିଲି ତରକାରୀ ଖାଇନି, ନେଇଗଲା ଆଉ ଚୁଡ଼ା ସନ୍ତୁଳା ଖାଇଛି। ଆଉ ଝିଅକୁ ଠକି ଦେଇଛନ୍ତି ନା କି? ଠକି ଆଉ ଚୁଡ଼ା ସନ୍ତୁଳା ଦେଇଛନ୍ତି, ଭଲ କରିଛନ୍ତି।
ଠକି
ଆଁ ହଁ, କହୁଛି ହଁ, ଭଲ।
ବୋଉ ତାର ଏଠି ଆମର ରୋଷେଇବାସ ସବୁ କଲାଣି, ଭଜା ଭାଜି, ଛତୁ ପଖାଳ ସହିତ ଖିଆ ହବ ଛତୁ। ଆଉ ଗୋଟେ କ'ଣ କରିବ ଆଉ ପଖାଳ ସହିତ ଆମର ଖାଇବା। ବୋଉ ତାର ରୋଷେଇବାସ କରୁଛି। ବୋଉ ସେଟା କାମ କରୁଛି, ଏଠି ଇଏ ବସିକି ତାର ମୋବାଇଲ ଦେଖୁଛି। ଫାଇନାଲି ଆମର ଗାଧୁଆ ପାଧୁଆ ସରିଗଲାଣି। ତ ନନା ବି ସେଠୁ ଶ୍ରାଦ୍ଧ କରିକି ପଳେଇ ଆସିଲେଣି। ଆମର ସମସ୍ତେ ଗାଧୁଆ ପାଧୁଆ ସାରିଲେଣି। ତ ଚାଲନ୍ତୁ ଦେଖିବା ନନା ଶ୍ରାଦ୍ଧରୁ ଆସିଲେଣି, କ'ଣ ସବୁ କରୁଛନ୍ତି। ବୋଉ ତାର ଏଠି ଠାକୁର ଘର ଓଳଉଛି ଗାଧେଇ ପାଧେଇ ସାରି। ଠାକୁର ଗାଧେଇ ନାହାନ୍ତି ଆମର।
ଠାକୁର ଓଳଉଛି, ଗାଧୋଇ ପାଧୋଇ ସାରିଲେ ମା ତାର ଗାଧେଇକି ଆସିଲେ ଠାକୁର ଗାଧୁଆ ପାଧୁଆ କରିବ। ଆଉ ପୁତୁଲୁ ଆଉ ପାଲୁ ତାଙ୍କର ନାଟ ଚଲେଇଛନ୍ତି, ଗପ ଚଲେଇଛନ୍ତି, ମିଟିଂ। ତମର ମିଟିଂ କ'ଣ ଚାଲିଛି? ପିଜୁଳି ଖିଆ ମିଟିଂ। ଗଛରୁ ପିଜୁଳି ଖାଉଛ ବସିକି ନା ତୋଳିକି? କୋବି ତରକାରୀ, ଯାହା ହଉ ଭଲ। ପାଲୁ ଖାଉଛି ପିଜୁଳି, ମୋତେ ଆଣି ଗୋଟେ ଦେଲା। ପାଚିଲା ପିଜୁଳି କଷିଆ, ଧୋଇ ଦଉନୁ, ଧୋଇକି ଦେ। ପୁତୁଲୁ ଆସିଲାଣି ଖାଇବାକୁ, ପୁତୁଲର ଖାଇବା ବଢ଼ା ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି 12ଟା। ଆଉ ପୁତୁଲୁ କ'ଣ ଖାଉଛି ଟିକେ ଦେଖିଦେବା। କୋବି ଭଜା, ଡାଲି, ଭାତ। ତାର ଛୋଟିଆ ଟେଳି, ଛୋଟିଆ ଛୁଆଟା ଆଉ ନା ଚୁ ପୁତୁଲୁ। ହଁ, ସେ ବଡ଼ ମଣିଷ ହେଇଗଲାଣି ଆଉ କ'ଣ, ବଡ଼ ପିଲା ହେଲାଣି, ପାଟି ଫିଟିଲାଣି, ଚାଲିଲାଣି, ଆଉ କ'ଣ, ବଡ଼ ପିଲା ହେଇଗଲାଣି ଆଉ ନୁହଁ? ବଡ଼ ପିଲା ହେଇଗଲୁଣି ଟି? ବଡ଼ ପିଲା ହଉ, ଆଉ ତୁ ଖା। ନିଜେ ଖାଇବୁ? ଫୁକି ଦେବା ପାରୁନାହାନ୍ତି ଟିକେ, ଫୁକି ଦେ। ଫୁକି ଦିଅ, ମୁଁ ନିଜେ ଖାଇଦେବି ନୁହଁ? ହଉ, ତ ଖୋଇଦେ ଟିକେ।
ମୁଁ ଗୋଳେଇ ଦିଏ।
ହଉ। ନନା ପଳେଇ ଆସିଲେଣି, ବୋଉକୁ ଦେଖୁଛନ୍ତି ସାଦ ସାରିକି, ଭୋକ କଲାଣି, ଖିଆ ହବ। ଏବେ ଆମର ଖାଇବା ସବୁ ବଢ଼ା ହେଉଛି ପଖାଳ। ଚାଲନ୍ତୁ ପଖାଳ ଖାଇଦେବା। ଆଉ ବଢ଼ା ବଢ଼ି ହେଇଗଲାଣି, ଖାଇଦେବା ଚାଲନ୍ତୁ। ଆମର ଦେଖନ୍ତୁ ଖାଇଦେବା ଏବେ ଛତୁ ଭଜା, କଖାରୁ ଆଳୁ ଭଜା, କଞ୍ଚା ଲଙ୍କା, କଖାରୁ ଆଳୁ କଦଳୀ ଭଜା ହେଇଛି। ପଖାଳ ହାତରେ ଛତୁ ଭଜା। ଆଉ ଆକୁ ଟିକେ ଖାଇଦେବା ଆଗ, ତାପରେ ଆପଣଙ୍କ ସହିତ ଦେଖାହେବ ଖାଇସାରି। ଭଣ୍ଡା, କଦଳୀ, ବାନାନା। ବୋଉ କ'ଣ କରୁଛି ଟିକେ ଦେଖିବା ଚାଲନ୍ତୁ। ବୋଉ ତାର ଖାଇସାରିଲାଣି। ସେ କିଏ ଗୋଟେ ଆସିଥିଲା, ସାଧୁ ଜଣେ, ସିଏ ଆସିଥିଲେ, ପାଦୁକ ଦେଲେ, ଚନ୍ଦନ ତୁଳସୀ ଟିକେ ଦେଲେ, ଆଉ ପଇସା ନେଇକି ଗଲେ, ଟଙ୍କା 20 30 ଟଙ୍କା କହିଲେ ଆଣ। ସେଇଥିପାଇଁ ମା ଡାକୁଥିଲା। ଆଉ ପୁତୁଲୁ ତାର ଖାଇ ପିଇକି ତାର ଶୋଇଲାଣି ତା ବାପା ପାଖରେ। ଦେଖନ୍ତୁ ପୁତୁଲୁ, ଦେଖନ୍ତୁ ଏଇ ପିଲାଟାକୁ ଅନ୍ଧାର ଭିତରେ ଲୁଚିକି ଯାଇକି ଶୋଇଛି। ଖାଇ ପିଇକି ସବୁ ଶୋଇଲାଣି। ମା ତାର ଏଠି ବସିକି ଖାଉଛି, ଏଠି ଜେଜେ ବସିକି ଖାଉଛନ୍ତି। ମାର ଖିଆ ପିଆ ଚାଲିଛି, ସରିଗଲାଣି।